ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତା ଉପରେ ସଚେତନତା ଶିବିର ଅନୁଷ୍ଠିତ। ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାର କମିଟି ଦ୍ୱାରା ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାର କମିଟିର ଅଧ୍ୟକ୍ଷ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡା ଅଧିକାରୀ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ତାଲୁକା ଆଇନ ସହାୟତା କମିଟିର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା, ସରକାରୀ ଆଇନଜୀବୀ ତପନ କୁମାର ପାଲ, ମୁଖ୍ୟ କିରାଣୀ ଉତ୍ତମ ପ୍ରଧାନ, କିରାଣୀ ପ୍ରଫୁଲ୍ଲ କୁମାର ମନ୍ତ୍ରୀ ଓ ଅନ୍ୟ କର୍ମଚାରୀ ଆଇନଜୀବୀ କମଳ ବିଷୋୟୀ, ଗଲାସୀ କୁଲଦୀପ ପ୍ରମୁଖ ଉପସ୍ଥିତ ଥିବାବେଳେ ଲକ୍ଷ୍ମୀପୁର ଅଞ୍ଚଳର ଲୋକେ ଉପସ୍ଥିତ ଥିଲେ। ଏ ବୈଠକରେ ତାଲୁକା ଆଇନ ସହାୟତା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଉପସ୍ଥିତ ଲୋକଙ୍କୁ ଆଇନ ସହାୟତା ଓ ତୃତୀୟ ଲିଙ୍ଗ ଉପରେ ବୁଝାଇବା ସହ ଯେଉଁ ଦଳିତ ବର୍ଗର ଲୋକମାନେ ଓ ଆର୍ଥିକ ଅନଗ୍ରତ ଲୋକଙ୍କୁ ବିନା ମୂଲ୍ୟରେ ଆଇନ ଯୋଗାଇ ଦେବା ପାଇଁ ପ୍ରକାଶ କରିଥିଲେ। ସେହିପରି ବୈଠକ ତୋୟାପୁଟ ଗ୍ରାମର ଶକ୍ତିମାନ ହିକକା, ବୁକୁଲୁ ହିକକା, ଅଭି ହିକକା, ସୁବାଇ ହିକକା, ରୂପଣୀ ହିକକା ଓ ଅନ୍ୟ 10ରୁ 15 ଜଣ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅକ୍ତିଆର କରି ସରକାର ନିୟମ ମୁତାବକ ବର୍ଷ ବର୍ଷ ଧରି ଫାଇନ୍ ବାନ୍ଧି ଆସୁଥିବା ଜମି କାକିରିଗୁମା ଆର୍ଆଇ ଏବଂ ଲକ୍ଷ୍ମୀପୁର ତହସିଲ ହଡ଼ପ କରି ଅନ୍ୟମାନଙ୍କୁ ଜମି ଦେଇଦେବା ନିମନ୍ତେ ସ୍ଥିର କରିଥିବା ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି।
ତାଲୁକା ଆଇନ ସହାୟତା କମିଟିର ରିଟାଇନର ଭାବେ କାର୍ଯ୍ୟରତ ରହିଛି ଏବଂ ଆଜି ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତା କମିଟିରେ ତାଲୁକା ଆଇନ ସହାୟତା କମିଟିର ଚେୟାରମ୍ୟାନ୍ ଆଜି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି କ'ଣ କ'ଣ ଅଧିକାର ରହିଛି ସେ ବିଷୟରେ ଆଲୋକପାତ କରିଥିଲେ। ତା ସହିତ ଦୟାପୁର ଗ୍ରାମର ବୁକୁଲୁ ହିକକା ଏବଂ ଅଭି ହିକକା ଓ ଅନ୍ୟମାନେ ଆସି ତାଙ୍କ ଏନକ୍ରୋଚମେଣ୍ଟ ଲ୍ୟାଣ୍ଡକୁ ଲକ୍ଷ୍ମୀପୁର ତହସିଲଦାର ଏବଂ ଆର୍ଆଇ କାକରିଗୁମା, ଅମିନ କାକରିଗୁମା ଆସି ସେ ଜମିକୁ ଇଭିକ୍ସନ୍ କରି ଅନ୍ୟମାନଙ୍କୁ ଦେବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲେ। ତେଣୁ ସେ ଆସି ଆଜି ତାଲୁକା ଆଇନ ସହାୟତା କମିଟିର ଆଗରେ ପ୍ରକାଶ କଲେ।
କକା, ଘର ତୟାପୁଟୁ, ଗ୍ରାମ ତୟାପୁଟୁ, ଥାନା ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ଆଉ କାକରିଗୁମା ଆର୍ଆଇ ଆଉ ତହସିଲଦାର ଲକ୍ଷ୍ମୀପୁର ଆମେ ଦୀର୍ଘ ପୂର୍ବପୁରୁଷରୁ ସେ ଜଙ୍ଗଲ ସଫା କରି ଏ ସରକାରୀ ଜାଗାକୁ ଦଖଲ କରି ଆସିଛୁ। ସେ ଜମିକୁ ହଡ଼ପ କରିବା ପାଇଁ କାକରିଗୁମା ଆର୍ଆଇ ଆଉ ତହସିଲଦାର ଆମ ହାତଠାରୁ ଛଡ଼ାଇ ନେଇକି ଲୋକମାନଙ୍କୁ ଦେବାର ଉଦ୍ଦେଶ୍ୟ କରୁଛନ୍ତି। ଆମେ ତ ପୂର୍ବପୁରୁଷରୁ ଆଦିବାସୀ ଲୋକ, କିଛି ଜାଣିନାହାନ୍ତି। ଏଟା ତ କିଛି ନାହିଁ, ଆଜି ବର୍ଷେ ପାଇଁ ତୁମକୁ ଦିଆ ହେଇଥିଲା, ଅଲଗା ଲୋକ ସେ ନେଇପାରିବେ, ତୁମେ ଜମିର ଅଧିକାର ନାହିଁ ବୋଲିକରି ସେମାନେ ଧମକ ଦେଇ ପୋଲିସ ପ୍ରଶାସନ ଆଣିକରି ତୁମକୁ ମାଡ଼ ମରାଯିବ ଅଧିକ ଟେମ୍ପର ହେଲେ ବୋଲିକି ଲକ୍ଷ୍ମୀପୁର ତହସିଲଦାର ଆମକୁ ଧମକ ଦେଉଥିଲେ। ସେବା ଶିବିରରେ ଆମେ ଯୋଗ ଦେଇଥିଲୁ। ତାପରେ ଆଇନ ସେବା ଚେୟାରମ୍ୟାନକୁ ଆଜି ଯୋଗ ଦେଇ ସେ ବୈଠକରେ ଆମେ ଦାବି ଉପସ୍ଥାପନ କଲୁ, ସାରଙ୍କୁ ଜଣାଇଲୁ, ଆମର ଏମିତି ଅଛି ସାର୍, ଗରିବ ଲୋକମାନଙ୍କୁ ହରବର କରି ଆମ ହରକତ କରୁଛନ୍ତି ଆମର କାକରିଗୁମା ଆର୍ଆଇ ଆଉ ଲକ୍ଷ୍ମୀପୁର ତହସିଲଦାର ବୋଲିକି ସାରଙ୍କୁ ଜଣାଇଲୁ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।